କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ମାନସ କୁମାର ସାହୁ, ସିଏ ଗୋଟେ CPU order କରିଛନ୍ତି। ଏଇ ସିପିୟୁରେ ଯାହା ଯାହା ସବୁ କନଫିଗରେସନ୍ ରହୁଛି, ସେଇଟା ହେଲା 256 GB SSD ଦେଉଛି, 500 GB hard disk ଦେଉଛି, 16 GB RAM ଦେଉଛି ଏବଂ i5ର ଥାର୍ଡ଼ ଜେନେରେସନ୍ ପ୍ରୋସେସର୍ ଦେଉଛି, ଇଣ୍ଟେଲ୍ ପ୍ରୋସେସର୍। ଏଇ ଯେଉଁ ସିପିୟୁଟା ବର୍ତ୍ତମାନ ତାଙ୍କ ପାଇଁ ମୁଁ ତିଆରି କରିଥିଲି, ଏଇଟା ଅଲମୋଷ୍ଟ ସବୁ ଯାକ ଫିଟିଂ ସରିଲାଣି ଏବଂ ବର୍ତ୍ତମାନ ଓଏସ୍ଟା ଅପଡ଼େଟ୍ ଚାଲିଛି ବା ଓଏସ୍ ଯେଉଁଟା ୱିଣ୍ଡୋ 10 ଯେଉଁଟା, ସେଇ ଓଏସ୍ଟା ବର୍ତ୍ତମାନ ଅପଡ଼େଟ୍ ଚାଲିଛି ଏବଂ ସଫ୍ଟୱେୟାର ମୁଁ ବର୍ତ୍ତମାନ ଇନଷ୍ଟଲ୍ କରିନାହିଁ। ସବୁ ଯାକ ସଫ୍ଟୱେୟାର ଇନଷ୍ଟଲ୍ କରିକି ଦେବି ତାକୁ ଏବଂ ତା ସହିତ ସବୁ ଯାକ ଭିଡ଼ିଓ ଗ୍ଲାସ୍, ଯେମିତି ଆପଣଙ୍କର ଫଟୋସପ୍, ପେଜ୍ ମେକର, କୋରେଲର ଏବଂ ତା ସହିତ ସବୁ ଯାକ ଫର୍ମାଟ୍ ଗୁଡ଼ାକ ମଧ୍ୟ ଦେବି। ତା ସହିତ ଓଡ଼ିଆ କାଲିଗ୍ରାଫି ଫଣ୍ଟ ଏବଂ ଆକୃତି ଟାଇପିଂ ସବୁ ଯାକ ସଫ୍ଟୱେୟାର ମୁଁ ଯାହା ଯାହା ସବୁ ଇନଷ୍ଟଲ୍ କରିକି ଦେବା କଥା ଦେବି। ଏଇ ଯେଉଁ ସିଷ୍ଟମଟା ସେ ନେଉଛନ୍ତି, ତାଙ୍କର ଗୋଟେ CSC centre ରହୁଛି, ଗୋଟେ ଜନସେବା କେନ୍ଦ୍ର ରହୁଛି, ସେ ସେଥିପାଇଁ ତାଙ୍କର ୟୁଜ୍ କରିବେ। ପୁରୁଣା ସିଷ୍ଟମଟା ତାଙ୍କର ଗୋଟେ ଅଛି, ସିଏ ଗୋଟେ ମାନେ ବହୁତ ସ୍ଲୋ ରହୁଛି, ତେଣୁ ସେ ଏଇଟାକୁ ମଗେଇଛନ୍ତି। ତ ଏଇ ଯେଉଁ ସିପିୟୁଟା ତିଆରି ହେଇଛି ତାଙ୍କ ପାଇଁ, ଏଥିରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଥିରେ ସାମ୍ନାରେ ଦୁଇଟା ରହୁଛି, USB port ଦୁଇଟା ରହୁଛି, ପାୱାର ବଟନ୍, ଏଇଟା ହେଉଛି ଗୋଟେ ରିଷ୍ଟାର୍ଟ ବଟନ୍। ତ ଏଥିରେ ଆପଣଙ୍କର ମ୍ୟୁଜିକ୍ ଶୁଣିବା ପାଇଁ ଦୁଇଟା, ଗୋଟେ ଇନପୁଟ୍, ଗୋଟେ ଆଉଟପୁଟ୍ ରହୁଛି। ଏଥିରେ ଉଭୟ ଭିଜିଏ କର୍ଡ଼ ଲାଗିପାରିବ ଏବଂ HDMI curd ଲାଗିପାରିବ। ଭିଜିଏ କର୍ଡ଼ ଯେଉଁଟା ଲାଗିବ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଭିଜିଏ କର୍ଡ଼ ଦିଆହେଇଛି ଏବଂ ମୁଁ ଯେଉଁଟା ଟେଷ୍ଟିଂ କରୁଛି ବର୍ତ୍ତମାନ, ଏଇଟା ହେଉଛି HDMI curd ଲଗେଇଛି। ଯେହେତୁ ମୋର ଏକ୍ସଟ୍ରା ମନିଟର ନାହିଁ, ତେଣୁ ମୋ ନିଜ ମନିଟରରେ ଏଇଟାକୁ ମୁଁ ଏଇଟା HDMI curd ଲାଗିଛି। HDMI କର୍ଡ଼ରେ ବର୍ତ୍ତମାନ ମନିଟରକୁ କନେକ୍ସନ୍ ହେଇଛି, ଯେଉଁଟାକି ମୁଁ ଫିଟିଂ କରୁଛି। ତାପରେ ଏଠି ଆପଣଙ୍କର ରହିଲା ଦୁଇଟା USB port ରହିଲା, ତାପରେ HDMI port ରହିଲା, ସରି, ଭିଜିଏ ପୋର୍ଟ ରହିଲା, ଏଠି ଆପଣ ଡିସପ୍ଲେ କରିପାରିବେ। ତାପରେ ତଳେ ଦୁଇଟା ଆପଣଙ୍କର ରହିଲା USB port, ଏମିତି ଛଅଟା ଟୋଟାଲି USB port ରହୁଛି। ଆଚ୍ଛା, ଏହାର ଦାମ ରହୁଛି 14,500 ଟଙ୍କା। 14,500 ଟଙ୍କାରେ ଆପଣଙ୍କର ମଦର ବୋର୍ଡ଼ ପଡ଼ିଲା 61 ମଦର ବୋର୍ଡ଼, i5ର ଥାର୍ଡ଼ ଜେନେରେସନ୍, 16 GB RAM, 256 GB SSD, hard ଡିସ୍କର 500 GB। ଏଇଟା ହେଲା ଦାମ ହେଲା ଆପଣଙ୍କର 14,500 ଟଙ୍କା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମାନେ ମୁଖ୍ୟ କାମଟା ଆପଣଙ୍କର ୱିଣ୍ଡୋ 10 ଯେଉଁଟା ଅପଡ଼େଟ୍ କରାଯାଏ, ସେଇ ଜିନିଷଟା ମୁଁ ବର୍ତ୍ତମାନ ଅପଡ଼େଟ୍ କରିକି ଦେଉଛି। ଦେଖନ୍ତୁ, ଏଠି ଯାହା ଲେଖା ହେଇଛି "ଅପଡ଼େଟ୍ ଆର୍ ଆଭେଲେବୁଲ୍", ଏଇ ଜିନିଷଟା ଆପଣଙ୍କର ହେଉଛି ମେନ୍ କାମ। ଏଇ ଜିନିଷଟା ଆପଣଙ୍କର ଯଦି ମାନେ ଯେକୌଣସି ସିଷ୍ଟମଟା ଆପଣ କିଣିଦେବେ, କିନ୍ତୁ କିଣିଲା ପରେ ଏଇ ଜିନିଷଟା ମାନେ ଆପଣଙ୍କର ପାଖାପାଖି 8 GB ଭଳିଆ ଡାଟା ନେଇଯାଏ ଏଗୁଡ଼ା ସବୁ ଅପଡ଼େଟ୍ ହେବା ପାଇଁ। ଦେଖନ୍ତୁ, ମୁଁ ଏଇଟାକୁ ପାଖାପାଖି 15-20 ମିନିଟ୍ ହେଲା ଅପଡ଼େଟ୍ ଷ୍ଟାର୍ଟ କଲିଣି, କିନ୍ତୁ ସେ ଇନଷ୍ଟଲିଂ ମାତ୍ର 9%, 8% ହେଇଛି। ତାପରେ ମାଇକ୍ରୋସଫ୍ଟ .NET, ତାପରେ ଯାହା ଯାହା ସବୁ ସଫ୍ଟୱେୟାର ତାର ମାନେ ରିକ୍ୱାରମେଣ୍ଟ ହେବ, ସେ ତାର ଅଟୋମେଟିକ୍ ସବୁ ଯାକ ନେଇଯିବ। ତ ଏଇ ଜିନିଷ ଗୁଡ଼ାକ ଯଦି ଇନଷ୍ଟଲ୍ ହେଇଯାଏ, ତାହେଲେ ଆମେ ଫ୍ୟୁଚରରେ ଯେକୌଣସି ସଫ୍ଟୱେୟାର ଇନଷ୍ଟଲ୍ କରିବା, ସେତେବେଳେ ଆଉ କିଛି ପ୍ରୋବ୍ଲେମ୍ ଦେଖେଇବ ନାହିଁ। ଆଉ Microsoft ward, Excel, power point, ଯାହା ବି ଫଟୋସପ୍, ପେଜ୍ ମେକର, କୋରେଲର ଆଉ ଆପଣଙ୍କର ଆଡୋବ୍ ପ୍ୟାକେଜ୍, ଯାହା ବି ଆପଣ ଇନଷ୍ଟଲ୍ କରନ୍ତୁ, ସବୁ ହେଇଯିବ। ତାପରେ ଏଠି ଦେଖନ୍ତୁ, ଏଠି ଦୁଇଟା, ଏଇଟା ହେଉଛି ଆପଣଙ୍କର ଡି ଡ୍ରାଇଭ୍, ଏଇଟା ହେଉଛି ହାର୍ଡ଼ ଡିସ୍କର ଯେଉଁଟା 500 GB hard disk ଲାଗିଛି। ଏଇଟା ହେଉଛି 500 ଜିବିର ହାର୍ଡ଼ ଡିସ୍କ, ସେଟା କିନ୍ତୁ ଶୋ କରୁଛି 465, କାରଣ 500 GB ସେଟା ଶୋ କରିବ ନାହିଁ। ତାପରେ ଏଇଟା ହେଉଛି ସି ଡ୍ରାଇଭ୍ର, ଏଇଟା ଆପଣଙ୍କର 256 GB SSD ପଡ଼ିଛି। ଏଥିରେ ଆପଣଙ୍କର କେବଳ ଅଫିସ୍ ପ୍ୟାକେଜ୍ ପଡ଼ିଲା। ଏଇଥିରେ ଆପଣଙ୍କର ରହିଲା ଡି ଡ୍ରାଇଭ୍ରେ ଆପଣଙ୍କର ଯାହା ସବୁ ପ୍ରୋଗ୍ରାମ୍ ତିଆରି କରିବେ ବା ଯାହା ସବୁ ଡାଟା ଏଥିରେ ସବୁ ଯାକ ରଖିବେ। ସି ଡ୍ରାଇଭ୍ରେ ବା ଡେସ୍କଟପ୍ରେ କୌଣସି ଜିନିଷ ଆପଣ ରଖିବେ ନାହିଁ। ତ ଏତିକି ଜିନିଷ ମୁଁ ତାଙ୍କୁ ବର୍ତ୍ତମାନ କରିକି ଦେଉଛି। ତ ଆପଣମାନେ ଯଦି CPU ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ କଲ୍ କଲେ ଏବଂ ଆଡ଼ଭାନ୍ସ କଲେ ମୁଁ ଆପଣଙ୍କୁ 2ରୁ 3 ଦିନ ଭିତରେ, ଆପଣ ଓଡ଼ିଶାର ଯେକୌଣସି ଜାଗାରୁ ହୁଅନ୍ତୁ ନା କାହିଁକି, ମୁଁ ଆପଣଙ୍କୁ ବସ୍ରେ ପଠାଇବି। ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଯାଇକରି ମୁଁ ଆପଣଙ୍କୁ ବସ୍ରେ ପଠାଇବି ଏବଂ ତାକୁ ଆପଣ ରିସିଭ୍ କରିବେ। ଆପଣ ଖାଲି ଏଇ ସିଷ୍ଟମ୍ ମୁଁ ଦେଉନି, ମୋର ମାନେ ଆହୁରି କମ୍ ରେଞ୍ଜର ବି ଅଛି। 12,000 ଟଙ୍କାର ବି ଷ୍ଟାର୍ଟିଂ ହେଉଛି ମୋ ପାଖରେ। 12,000, 13,000, 15,000, ଏମିତି ସର୍ବମୋଟ ମୁଁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସିଷ୍ଟମ୍ ଦେଉଛି। ଆପଣଙ୍କର ଭିଡ଼ିଓ ଏଡ଼ିଟିଂ ପାଇଁ ଯଦି ଦରକାର ହେବ, ଗେମିଂ ପିସି ପାଇଁ ଯଦି ଦରକାର ହେବ, ଏସବୁ ଜିନିଷ ଗୁଡ଼ାକ ମୁଁ ଦେଉଛି। ତ ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ କଲ୍ କଲେ ତାର କ'ଣ କ'ଣ ସବୁ ଦରକାର ହେବ ଆପଣଙ୍କର, କେଉଁଥିପାଇଁ ନେବେ, ତାର ଡିଟେଲ୍ସ ଗୁଡ଼ାକ ସବୁ ମୁଁ ଦେଇଦେବି।